ସାପ ସହିତ ମେଡିକାଲରେ ପହଞ୍ଚିଲେ ସର୍ପାଘାତରେ ଶିକାର ହୋଇଥିବା ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ବାସୁଦେବପୁର ପୌରପାଳିକା ରାଧାନାଥପୁର ଆଡ଼ିଆ ଗ୍ରାମର ରାମଚନ୍ଦ୍ର ବେରାଙ୍କ ସ୍ତ୍ରୀ ମଞ୍ଜୁ ବେରା ଘର ପାଖ ବାଡ଼ିରୁ ଗୋରୁ ଆଣିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ସାପ କାମୁଡ଼ିଥିଲା। ମଞ୍ଜୁ ଘରକୁ ଆସି କହିବା ପରେ ପରିବାର ଲୋକେ ଯାଇ ସାପଟିକୁ ଧରି ବାସୁଦେବପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ସାପଟିକୁ ଦେଖିବା ସହିତ ମଞ୍ଜୁଙ୍କର ଚିକିତ୍ସା ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, NNS Odia.